ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରା ଜଗତର କିଛି ଯାତ୍ରା ଖବରକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କିଛି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇ ସାରିଛନ୍ତି। ଯେମିତିକି କୋଣାର୍କ ଗଣନାଟ୍ୟ ଭୁବନରେ ଯାଇକି ତାର ପ୍ରଥମ କ୍ୟାମ୍ପ ଆରମ୍ଭ କରିସାରିଛି। ତା ପଛକୁ ଯାତ୍ରା ସିଂହବାହିନୀ ଜୁଲାଇ ମାସ ଗଲା 28 ତାରିଖରେ ବାଲେଶ୍ୱର ବସ୍ତାଠାରେ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଆରମ୍ଭ କରିସାରିଛି। ତାପରେ ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 1ରୁ ଆରମ୍ଭ ହେବ। ତେବେ ୟାରି ଭିତରେ ଏକ ବଡ଼ ଦୃଶ୍ୟ ସାମ୍ନାକୁ ଆସିଛି। କଥା ହେଉଛି ଆଜ୍ଞା, ଯାତ୍ରା ସିଂହବାହିନୀ ତାର ଚଳିତ ବର୍ଷର ପ୍ରଥମ କ୍ୟାମ୍ପ ଯେତେବେଳେ ବାଲେଶ୍ୱର ବସ୍ତାଠାରେ ଆରମ୍ଭ କଲା, ପ୍ରଥମ ରଜନୀର ପ୍ରଥମ ନାଟକ ଥିଲା ଭୋଳାଶଙ୍କର। ତ ସେ ପ୍ରଥମ କ୍ୟାମ୍ପର ପ୍ରଥମ ରଜନୀରେ ଭୋଳାଶଙ୍କର ନାଟକ ଦିନ ଯାତ୍ରା ସିଂହବାହିନୀ ମଞ୍ଚରେ ପୀୟୁଷ ତ୍ରିପାଠୀଙ୍କୁ ଦେଖିବାକୁ ମିଳିଥିଲା। ଦର୍ଶକମାନଙ୍କର କୋଳାହଳ ଶୁଭିଥିଲା। ତେବେ ଚାରିଆଡ଼େ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ହେଉଛି, ଯଦି ଯାତ୍ରା ସିଂହବାହିନୀରେ ପୀୟୁଷ ତ୍ରିପାଠୀ କାମ କରିବାର ଥିଲା, ଏତେ ସବୁ ବାଦ ବିବାଦ କାହିଁକି ଆରମ୍ଭ ହେଇଥିଲା ପ୍ରଥମ ଦିନରୁ? ଯେତେବେଳେ ଯାତ୍ରା ସିଂହବାହିନୀ 25-26 ଯାତ୍ରା ବର୍ଷ ପାଇଁ ତାର ଷ୍ଟାର କାଷ୍ଟ ପ୍ରକାଶ କରିଥିଲା, ଆପଣମାନେ ଜାଣିଥିବେ, ସେତେବେଳେ ସମୟରେ ପୀୟୁଷ ତ୍ରିପାଠୀ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆସିକି ଏକ ଭିଡିଓ କରିକି କହିଥିଲେ ଯେ ମୋର ଯାତ୍ରା ସିଂହବାହିନୀକୁ ବର୍ତ୍ତମାନ ଯିବାର ନାହିଁ କି କେବେ ଯିବାର ନାହିଁ, ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ ଅଛି, ଆହୁରି ଗୋଟିଏ ବର୍ଷ କାମ କରିବି। ତାପରେ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା, ଗାଡ଼ି ନେଇଛନ୍ତି, ପଇସା ନେଇଛନ୍ତି, ଏପଟୁ ନେଇଛନ୍ତି, ସେପଟୁ ନେଇଛନ୍ତି, ଏମିତି ବାଦ ବିବାଦ ଚାଲିଲା। ତ ଗୋଟିଏ ପରେ ଗୋଟିଏ କଥା ସବୁ ସାମ୍ନାକୁ ଆସିଲା। ତେବେ ଏତେ ସବୁ ନାଟକ କାହିଁକି ଚାଲିଛି? ଅତିଥି ଭାବରେ ଯୋଗ ଦବା, ଆଖଡ଼ା ଶାଳରେ ଫାଇନାଲ ବିଜିଏମ ଦିନ ଯାଇକି ମଞ୍ଚ ଚଢିବା, ଏବେ ନ କରିକି ଦଶହରା ସମୟରେ ଅଭିନୟ କରିବା ସିଂହବାହିନୀରେ, ଆଗରୁ ଏତେ ବାଦ ବିବାଦ ସୃଷ୍ଟି ହେବା, ଏସବୁ କାହିଁକି ଚାଲିଥିଲା? ତମେ ତ ଗାଡ଼ି ନେଇଥିଲ, ତମେ ତ ପଇସା ନେଇଥିଲ। ଯେତେବେଳେ ସିଂହବାହିନୀ ଷ୍ଟାରକାଷ୍ଟ ତାର ପ୍ରକାଶ କଲା 25-26 ଯାତ୍ରା ବର୍ଷ ପାଇଁ ପ୍ରଥମ ଦିନ, ସେତେବେଳେ କାହିଁକି ମନା କରୁଥିଲ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆସିକି ଭିଡିଓ ମାଧ୍ୟମରେ? ଇଏ ସବୁ ନାଟକ କଣ ପାଇଁ? ମୋତେ ଲାଗୁଛି ଆଜ୍ଞା, ଏସବୁ ଗୋଟିଏ ଥିଲା ବୋଧେ ପ୍ରି ପ୍ଲାନ୍। ମାନେ ଏପଟ ମାଲିକ ପାଖରେ ଟିକେ ଦୋଷୀ ହେବା, ସେପଟ ମାଲିକ ପାଖରେ ଦୋଷୀ ହେବା, ମାଲିକ ମାଲିକ ଭିତରେ ବିବାଦଟା ସୃଷ୍ଟି କରି ନିଜେ ବିବାଦରେ ଫସି ଶେଷ ସମୟରେ ଠିକଣା ଜାଗାକୁ ଫେରିବା, ଏହା ବୋଧେ ଥିଲା ଗୋଟେ ପ୍ରି ପ୍ଲାନ୍। ଯୋଉ ଯାତ୍ରା ସିଂହବାହିନୀକୁ ପ୍ରଥମ ଦିନରୁ କହୁଥିଲେ ଯେ ମୁଁ ଯିବି ନାହିଁ ପୀୟୁଷ ତ୍ରିପାଠୀ, ସିଏ ପୁଣି 5 ବର୍ଷ ପାଇଁ ଅଭିନୟ କରିବେ ବୋଲି ଏଗ୍ରିମେଣ୍ଟ କରିସାରିଛନ୍ତି। ଏହା କୋଉ ଭଳିଆ ନାଟକ, ବିଚାର କରିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଯାତ୍ରା ସିଂହବାହିନୀ ଏବଂ ପୀୟୁଷ ତ୍ରିପାଠୀଙ୍କୁ ନେଇକି ବର୍ତ୍ତମାନ ସମୟର ବଡ଼ ସୂଚନା। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।